ପାରାଦୀପରେ ପ୍ରତିରକ୍ଷା ପ୍ରତିଷ୍ଠାନର ଗୁଇନ୍ଦାଗିରି ଅଭିଯୋଗ, ଜଣେ ଯୁବକ ଅଟକ। ଅଫିସରଙ୍କ ଗତିବିଧିର ଫଟୋଗ୍ରାଫି ସହ ଫଟୋ ଉଠାଉଥିଲେ ଏବଂ ସିକ୍ୟୁରିଟି ପୋଷ୍ଟର ଫଟୋ ଉଠାଉଥିଲେ। ଅଟକ ଯୁବକ ଜଣଙ୍କ ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ। ଜାମ୍ମୁ କାଶ୍ମୀରର ରଜୌରୀରେ ପୁଣି ସନ୍ଦିଗ୍ଧ ଡ୍ରୋନ୍ ଠାବ। ସୀମାରେ ହାଇ ଆଲର୍ଟ। ଗତକାଲି ସାମ୍ବା, ରଜୌରୀ ଓ ପୁନ୍ଥ ସେକ୍ଟରରେ ଗୁଳି କରି ଯବାନ ଖସାଇଥିଲେ 5ରୁ ଅଧିକ ପାକିସ୍ତାନୀ ଡ୍ରୋନ୍। ଅସ୍ତ୍ରଶସ୍ତ୍ର ଚାଲାଣ କିମ୍ବା ନିଶା କାରବାର ସନ୍ଦେହରେ ଜୋରଦାର ତଲାସୀ ଅଭିଯାନ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ରାଜ୍ୟ ଆଇନଜୀବୀ କଲ୍ୟାଣ ପାଣ୍ଠିର ଗୁରୁତ୍ୱପୂର୍ଣ୍ଣ ବୈଠକ। 90 ମୃତ ଆଇନଜୀବୀ ପରିବାରକୁ 3 କୋଟି 86 ଲକ୍ଷ ଅର୍ଥରାଶି ପ୍ରଦାନ। କଟକରେ ଲୟର୍ସ ଏକାଡେମୀ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ। ଆଇନଜୀବୀ କଲ୍ୟାଣ ପାଣ୍ଠି ସହାୟତା ରାଶି 5 କୋଟିରୁ 10 କୋଟିକୁ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ ଓ ଆଇନ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଆଡଭୋକେଟ୍ ଜେନେରାଲ। ଏସ୍ଆଇଆର୍ ପାଇଁ ଓଡ଼ିଶାରେ କାଉଣ୍ଟଡାଉନ୍ ଆରମ୍ଭ। ଶେଷ ହୋଇଛି 5 ମାସ ଧରି ଚାଲିଥିବା ପ୍ରସ୍ତୁତି ପ୍ରକ୍ରିୟା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଓଡ଼ିଶାରେ ବଢ଼ିଲା ବୁଥ୍ ସଂଖ୍ୟା। ଏସ୍ଆଇଆର୍ କାଉଣ୍ଟଡାଉନ୍ ଭିତରେ ତେଜିଲା ରାଜନୀତି। ଅନୁପ୍ରବେଶକାରୀଙ୍କ ଭିତରେ ଛନକା। ମକର ସଂକ୍ରାନ୍ତିକୁ ନେଇ କୌଣସି ନାହିଁ ଦ୍ୱନ୍ଦ୍ୱ। ଆସନ୍ତାକାଲି ଶ୍ରୀମନ୍ଦିରରେ ପର୍ବ ପାଳନ। ରାଜ୍ୟବାସୀ ଆସନ୍ତାକାଲି ସଂକ୍ରାନ୍ତି ପାଳନ କରିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ପରାମର୍ଶ। ପୂର୍ବରୁ କିଛି ପଞ୍ଜିକାର ତାରିଖକୁ ନେଇ ବଢ଼ାଯାଇଥିଲା ଦ୍ୱନ୍ଦ୍ୱ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। 17 ଯାଏଁ ଶୀତରୁ ନାହିଁ ତ୍ରାହି। ଆସନ୍ତା 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ସତର୍କ ସୂଚନା। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହରେ ତୀବ୍ରତା ବଢ଼ିବା ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।